ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ଛାତ୍ର ଜନତା ଦଳର ଏନ୍ଏସି ସଭାପତି ଉମାଶଙ୍କର ରାଉତଙ୍କର ଅଚାନକ ବିୟୋଗ ପାଇଁ ଅଞ୍ଚଳରେ ଶୋକର ଛାୟା ସୃଷ୍ଟି ହୋଇଛି। ନୀଳଗିରି ଏନ୍ଏସି ୱାର୍ଡ ନମ୍ବର 1ରେ କଦମ୍ବ ସାହିରେ ପ୍ରଫୁଲ୍ଲ ରାଉତଙ୍କର ସୁପୁତ୍ର ଅଟନ୍ତି ଉମାଶଙ୍କର ରାଉତ। ବୟସ ମାତ୍ର 35 ବର୍ଷ। ସେ ଛାତ୍ର ଜୀବନରୁ ସୁସଂଗଠନ ଦିଗରେ ବେଶ୍ ପ୍ରିୟଜନ ହୋଇ ଦିନକୁ ଦିନ ତାଙ୍କର ସଂଗଠନଗୁଡ଼ିକୁ ମଜବୁତ କରି ସାମାଜିକ ତଥା ସମାଜ କଲ୍ୟାଣ ଦିଗରେ ତାଙ୍କ ନେତୃତ୍ୱରେ ଉନ୍ନତିମୂଳକ କାର୍ଯ୍ୟ କରି ବେଶ୍ ପ୍ରଶଂସାପ୍ରାପ୍ତ ହୋଇପାରିଥିଲେ। ତାଙ୍କର ଏପରି ଅଚାନକ ହୃଦଘାତ ଯୋଗୁଁ ମୃତ୍ୟୁ ପାଇଁ ସମଗ୍ର ନୀଳଗିରି ବିଜୁ ଛାତ୍ର ଜନତା ଦଳ ମର୍ମାହତ ହୋଇ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ସ୍ଥାନ ସଦାସର୍ବଦା ଅପୂରଣୀୟ ରହିବ ବୋଲି ସାଧାରଣରେ କୁହାଯାଉଛି। ତାଙ୍କ ଶେଷ ଦର୍ଶନ ପାଇଁ ନୀଳଗିରି ବିଜେଡି ମୁଖ୍ୟ ନେତାଙ୍କ ସହ ଯୁବ ବିଜେଡି କାର୍ଯ୍ୟକର୍ତ୍ତା, ବରିଷ୍ଠ ବିଜୁ ଜନତା ଦଳର ପ୍ରମୁଖ ସଦସ୍ୟ ଓ ଶହ ଶହ ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନେ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଓ ତାଙ୍କର ଧୈର୍ଯ୍ୟହରା ପରିବାରକୁ ଅସୀମ ଧୈର୍ଯ୍ୟ ଓ ସାହସ ଏବଂ ଶକ୍ତି ପ୍ରଦାନ କରିବାକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।